ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ଅନଲାଇନ୍ କ୍ଲାସ୍ ପାଇଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପିଲେ, ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ନା ପପୁ ସପନରେ କ'ଣ ଶିଖିଲା? କ'ଣ ନା ଯେଉଁ ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ଅଛି, ତାହାର କାର୍ଯ୍ୟକଳାପ, ସେ କିପରି ଭଲ ଭାବରେ ସୁରକ୍ଷିତ ରହିବ, ତା ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ଯାହାକି ଆଖିରେ ଆମେ କ'ଣ କରୁ ନା ଦେଖୁ, କାନରେ କ'ଣ କରୁ ନା ଶୁଣୁ, ସେମିତି କ'ଣ ନା ଜିଭରେ ସ୍ୱାଦ ବାରିଥାଉ, ଗୋଡ଼ରେ କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲୁ, ସେମିତି ଆମର ହାତରେ କ'ଣ କରୁ ନା ହାତରେ ଆମେ ବିଭିନ୍ନ ଜିନିଷ କ'ଣ କରୁ, ଉଠେଇଥାଉ, ଖାଇଥାଉ, ସବୁ ହାତ ଦ୍ୱାରା ହିଁ କରୁ। ସେମିତି ଦାନ୍ତରେ କ'ଣ କରିଥାଉ ନା ଖାଦ୍ୟ ସବୁ ଚବାଇଥାଉ, ଏହା ଆମେ ଭଲ ଭାବରେ ଜାଣିଥିଲେ। ସେମିତି ମୁଁ ଗୋଟେ ତୁମକୁ ପ୍ରଶ୍ନ ଦେଇଥିଲି କ'ଣ ନା ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ ବୋଲି ତୁମକୁ ପ୍ରଶ୍ନ ଦେଇଥିଲି। ଗୃହ କାର୍ଯ୍ୟ ତୁମେ କରିଥିବ କି ନ କରିଥିବ ମୋତେ ଜଣା ନାହିଁ, ତଥାପି ମୁଁ ତା ବିଷୟରେ ଟିକେ ଆଲୋଚନା କରିଦେଉଛି। କାହିଁକି ଦାନ୍ତ ଶୀଘ୍ର ପଡ଼ିଯାଏ ନା ଖାଇବା ପରେ ଦାନ୍ତ ନ ଘଷିବା ଗୋଟେ ପଏଣ୍ଟ। କ'ଣ? ଖାଇବା ପରେ ଦାନ୍ତ ନ ଘଷିବା। ସେମିତି ଖାଦ୍ୟ କଣିକା ଗୁଡ଼ିକ ଲାଗି ରହି କ'ଣ କରେ ନା ଦାନ୍ତ ମୂଳରେ ଘା ସୃଷ୍ଟି କରିଥାଏ। ଆଉ ଗୋଟେ କ'ଣ ନା ଖାଦ୍ୟ ଖାଇବା ବେଳେ ଦାନ୍ତ ସନ୍ଧିରେ ଖାଦ୍ୟ କଣିକା ସବୁ ଲାଗିଯାଇଥାଏ, ଯାହାକି ସେଗୁଡ଼ା କ'ଣ ନା ପଚି ଦୁର୍ଗନ୍ଧ ମଧ୍ୟ ବାହାରେ, ଯାହାକି ଦାନ୍ତ କ୍ଷୟ ହେବାର ସିଏ ମଧ୍ୟ ଗୋଟେ ମୁଖ୍ୟ କାରଣ। ସେମିତି ଦାନ୍ତ ମୂଳ ଦୁର୍ବଳ ହୋଇ ପୂଜ ସୃଷ୍ଟି ହୁଏ, ଜାଣିଛେ। ଦାନ୍ତ ମୂଳ ସବୁ ମାଢ଼ି ସବୁ କ'ଣ ହୁଏ, ଫୁଲି ଯାଇଥାଏ ଯେ ପୂଜ ବାହାରେ। ଏହାକୁ ଆମେ କ'ଣ ନା ଭୁଲରେ ବେଳେବେଳେ କହି ପକାଉ ଯେ ପୋକ ଖାଉଛି ବୋଲି କହୁ, କିନ୍ତୁ ତାହା ପୋକ ଖାଇ ନଥାଏ। ତାହା କ'ଣ ନା ଆମେ ଯେଉଁ ବର୍ଜ୍ୟବସ୍ତୁ ସବୁ ସେ ଦାନ୍ତ କଳିକାରେ ଲାଗିଥାଏ, ଯାହାକି ସିଏ ପୂଜ ସୃଷ୍ଟି କରି ଦାନ୍ତକୁ କ୍ଷୟ କରିବାରେ ମୁଖ୍ୟ କାରଣ ହୋଇଥାଏ। ସେମିତି ଦାନ୍ତ ମୂଳ ଘା ହେବା ଦ୍ୱାରା ମାଢ଼ି ଆଉ ଦାନ୍ତକୁ କ'ଣ ନା ବାନ୍ଧି ରଖିପାରେ ନାହିଁ, ଯାହାଫଳରେ ଦାନ୍ତ ଉପୁଡ଼ିଯାଏ। ତାହେଲେ ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ ବୋଲି ଆମେ ଜାଣିପାରିଲେ। ତେଣୁ ତା ପାଇଁ ଆମେ କ'ଣ କରିବା? ତାର ପ୍ରତିକାର ପାଇଁ ଆମେ ତାର ଠିକ୍ ବିପରୀତ କାର୍ଯ୍ୟ କରିବା ଉଚିତ। ଅର୍ଥାତ୍ ଦାନ୍ତ ଖାଇବା ପରେ ଦାନ୍ତ ନ ଘଷିବା, କିନ୍ତୁ ଦାନ୍ତ ଘଷିବା ଦ୍ୱାରା କ'ଣ ନା ଆଉ ଏସବୁ ହେବ ନାହିଁ, ଯାହା ସବୁ ତାହା ଆମେ ବିପରୀତ କାର୍ଯ୍ୟକ୍ରମ କରିବା। ସେମିତି ପାଖରୁ ଟିଭି ଦେଖିବା, ଧୂଆଁ ବା ଗ୍ୟାସ୍ ସଂସ୍ପର୍ଶରେ ଆସିବା, ସୂର୍ଯ୍ୟକୁ ସିଧା ଚାହିଁବା ଆଉ ମିଜିମିଜି ଆଲୁଅରେ ପଢ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ? ଆଖି ଉପରେ ପକାଇଥାଏ। ତେଣୁ ଏସବୁ ନ କଲେ ଆମର ଆଖିର କୌଣସି ଅସୁବିଧା ହେବ ନାହିଁ। କ'ଣ ନା ପାଖରୁ ଟିଭି ଦେଖିବା, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିବା, ସୂର୍ଯ୍ୟକୁ ସିଧା ଚାହିଁବା ଏବଂ ମିଜିମିଜି ଆଲୁଅରେ ପାଠ ପଢ଼ିବା, ଯାହାଫଳରେ କ'ଣ ହୁଏ, ଆମ ଆଖି ଅଙ୍ଗ ଉପରେ ପ୍ରଭାବ ପକାଇଥାଏ। ସେମିତି ଆଉ ଗୋଟେ କହିବି, ଆଚ୍ଛା, କେଉଁ ଅଙ୍ଗ କେଉଁ ଅଙ୍ଗର କ୍ଷତି କରିଥାଏ, ମାନେ କେଉଁ ଅଙ୍ଗର କ୍ଷତି କିଏ କରିଥାଏ ତା ବିଷୟରେ ଟିକେ ଆଲୋଚନା କରିବା। ଯେଉଁ ଉକୁଣି ନା ମୁଣ୍ଡରେ ସବୁ ଉକୁଣି ଥାଏ, ମା ମାନେ ସବୁ କାଢ଼ି ଦିଅନ୍ତି, ସେଟା କେଉଁ ଅଙ୍ଗ ଉପରେ ଆମର ପ୍ରଭାବ ପକାଏ ନା ମୁଣ୍ଡ ଉପରେ ପ୍ରଭାବ ପକାଏ। ସେମିତି ପୋକ କଟା କାହା ଉପରେ ନା ଦାନ୍ତ ଉପରେ, କାଛୁ କୁଣ୍ଡିଆ ଚର୍ମ ଉପରେ, ସର୍ଦ୍ଦି ନାକ ଉପରେ। ଏହା ଆମେ ଜାଣିପାରିଲେ ଭଲ ଭାବରେ। ଆଚ୍ଛା, ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ ନା ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରିଲେ କ'ଣ କରିବ ନା ତାକୁ ଭଲ ଭାବରେ ଦାନ୍ତ ଘଷିବା ପାଇଁ କହିବା। ପୁଣି ଏପରିକି ଖାଇବା ପରେ ମଧ୍ୟ ଦାନ୍ତ ଘଷିବାକୁ ଉପଦେଶ ଦେବା। ପୁଣି ରାତିରେ ଶୋଇବା ପୂର୍ବରୁ ତାକୁ କ'ଣ ନା ସେ ଖାଦ୍ୟ ଖାଇଥାଏ, ତେଣୁ ତାପରେ ମଧ୍ୟ ଦାନ୍ତ ଘଷି ଶୋଇବା ପାଇଁ କହିବା। ତୁମ ସାଙ୍ଗର ହାତରେ କାଛୁ କୁଣ୍ଡିଆ ହେଇଛି, ତୁମେ ତାକୁ କ'ଣ କହିବ ନା ସାଙ୍ଗର ହାତରେ କାଛୁ କୁଣ୍ଡିଆ ହେଇଛି, ତାକୁ କ'ଣ କରିବା ନା ପରିଷ୍କାର କରି ସଫା କରିବା। ଡେଟେଲ ଆମର ଯେଉଁ ଅଛି ଔଷଧ ଦୋକାନରୁ ଡେଟେଲ ଆଣି ଗାଧେଇବା। ପୁଣି ଯଦି ତାର କାଛୁ କୁଣ୍ଡିଆ ଭଲ ନ ହୁଏ ତାହେଲେ କ'ଣ କରିବା ନା ଡକ୍ଟରଙ୍କ ପରାମର୍ଶ ନେଇ ଔଷଧ ଲଗାଇବା। ଆଚ୍ଛା, ତୁମ ମୁଣ୍ଡରେ ଉକୁଣି ରହିଲେ କ'ଣ କରିବ ନା ମୁଣ୍ଡରେ ଉକୁଣି ହେଲେ ମୁଣ୍ଡକୁ ପ୍ରତିଦିନ ତେଲ ମାଲିସ କରି ପାନିଆରେ କ'ଣ କରିବା ନା ତାକୁ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତି କମରେ ଦୁଇଥର କ'ଣ କରିବା ନା ମୁଣ୍ଡକୁ ଧୋଇ ସଫା କରିବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ମାନେ ସର୍ଟ କ୍ୱେଶ୍ଚେନ୍, ତାହା ତୁମେ କିଛି କହିବ। ଆଚ୍ଛା, ଠିକ୍ ଭୁଲ କହିବ ମୋତେ। ଚକୋଲେଟ୍ ଓ ଦାନ୍ତରେ ଲାଗିବା ଭଳିଆ ମିଠା ଜିନିଷ ଖାଇବା ଠିକ୍ କି ଭୁଲ? ଭୁଲ ହେଟା। କ୍ଷୀର ପିଇଲା ପରେ ପାଟି ଧୋଇବା ଠିକ୍। ହାତ ଗୋଡ଼ ନ ଧୋଇ ଖାଦ୍ୟ ଖାଇବା ଭୁଲ। ଏଟା ତୁମ ବହିର ସବୁ ଅଛି, ଦେଖ, ମୁଁ କହିଦେଉଛି ଖାଲି। ଜୋରରେ ଟିଭି ଓ ରେଡ଼ିଓ ଲଗାଇ ଗୀତ ଶୁଣିବା ସିଏ ମଧ୍ୟ ଭୁଲ, ଯାହାକି କାନ ଉପରେ ପ୍ରଭାବ ପକାଇବ ନା। ସେମିତି କଞ୍ଚା ଓ ତଟକା ଫଳ, ପନିପରିବା, ଚୁନା ମାଛ ଆଦି ଖାଇବା, ଏହା ଠିକ୍। ଆମ ଶରୀର ପାଇଁ କ'ଣ କରେ ନା ଜୀବସାର, ଧାତୁ ସାର, ଯେମିତି ସବୁ ସେଗୁଡ଼ା ପୂର୍ବ ମାନେ ସବୁ ପଡ଼ିବ, ସେ ଆମ କ'ଣ ଉପକାର କରେ ତା ବିଷୟରେ ଆମେ ଜାଣିପାରିବା। କିନ୍ତୁ କଞ୍ଚା ଲଙ୍କା, ଆମର ତଟକା ଫଳ, ପନିପରିବା ଆଦି କ'ଣ କରିବା ନା ତାକୁ ଖାଇବା। ପାଖରୁ ଟିଭି ଦେଖିବା, ସେ ମଧ୍ୟ କ'ଣ ଭୁଲ, ଯାହାଫଳରେ କ'ଣ ଆଖି ଉପରେ ପ୍ରଭାବ ପକାଇଥାଏ। ଏମିତି ନାକରୁ ସିଗାଣି ସଫା କରିବା, ସେ ଠିକ୍। ମିଜି ମିଜି ଆଲୁଅରେ ପଢ଼ିବା ଭୁଲ। ନାକରେ ପେନସିଲ୍ ପୁରାଇବା, ଇଏ ମଧ୍ୟ ଭୁଲ। ତେଣୁ ତୁମେ ଠିକ୍ ଭୁଲ ମଧ୍ୟ ଜାଣିପାରିଲେ। ସେମିତି ଆଉ ଗୋଟେ କ'ଣ ନା ତୁମର ଯେଉଁ ଅର୍ଦ୍ଧବାର୍ଷିକ ପ୍ରଶ୍ନ ଆସିବ, ଯେଉଁ ଆମର ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯେମିତି ଆମେ ପଢ଼ାଉଛୁ, ସେମିତି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ କ'ଣ କରିବ? ଆଟେଣ୍ଡ କରିବ। ତେଣୁ ସମ୍ପୂର୍ଣ୍ଣ ବିଷୟ ଯେତିକି ମୂଳରୁ ଏତିକି ପର୍ଯ୍ୟନ୍ତ ଭଲ ଭାବରେ, ମାନେ ବିଷୟଗତକୁ ଭଲ ଭାବରେ ଦେଖିବ ଏବଂ ଅଭ୍ୟାସ ଦେଖିବ, ଯାହାଫଳରେ କିସ ନା ତୁମେ ପରୀକ୍ଷାକୁ ଭଲ ଭାବରେ ଫେସ୍ କରିବ। ଆଜି ମୁଁ ଏତିକି ରଖୁଛି। ପୁଣି ପରବର୍ତ୍ତୀ କାଳ ବିଷୟରେ ନୂଆ ଟପିକକୁ ଯିବା।